Good morning all of you ସାଙ୍ଗମାନେ। ବର୍ତ୍ତମାନ 7:30 ହେଇଯାଇଛି। ବର୍ତ୍ତମାନ ତଳକୁ ଆସିଛି ଏଠି। ବୋଉ ଯଦି ଠାକୁର ପୂଜା କରେ, ଫୁଲ ଆଣିବାକୁ ଯାଉଛି ଆଣ୍ଟିଙ୍କ ଘରକୁ। ଯାଉଛି ଆଣ୍ଟି ଘରକୁ, ଫୁଲ ଆଣିକି ଦେଖାଉଛି। ମୁଁ ବର୍ତ୍ତମାନ ମୋ ସାଙ୍ଗ ପାଖରେ ଆସି ପହଞ୍ଚି ଯାଇଛି। ଆଣ୍ଟି ଘରେ ଯେହେତୁ ଫୁଲ ବାହାରିଥିଲା, ଆଣ୍ଟି ଘରେ ଫୁଲ ନାହିଁ। ଦେଖିବା, ସାଙ୍ଗ ଶୋଇକି ଉଠି ସାଙ୍ଗ କ'ଣ କରୁଛି ଦେଖିବା। ଏ ଅଧିଆମା, କ'ଣ କରୁଥିଲୁ ରେ?
ଶୋଇଥିଲି।
ଆଉ ସାଙ୍ଗକୁ ଟିକେ ହାଇ କରିଦେ, ମର୍ଣ୍ଣିଂ କହିଦେ।
ମର୍ଣ୍ଣିଂ।
ହଁ, ଆଉ କିଛି କହିବୁନୁ?
ଆଉ କଣ କହିବି? କମ୍ପାନୀରୁ ପଳେଇଲା ଲେଟ୍ ହେଲା, ରାତି ଅନିଦ୍ରା, ଶୋଇଥିଲି ଆଉ ଉଠି ନଥିଲି।
ଷ୍ଟ୍ରଗଲ୍ କରିବେ ଏ ଦୁନିଆ, ଯଦି ପରିଶ୍ରମ କରିବୁ ଆଗକୁ ତାହେଲେ ଲାଇଫରେ କିଛି କରିପାରିବୁ। ଆଉ ଏ ଜାଗାରେ ଯେତେ ଅଛନ୍ତି, ଯେଉଁ ଅଛନ୍ତି ଟୋକା ଦଳ, ବାପା ପଇସାରେ ଖାଇକି ଯେଉଁ ବୁଲୁଛନ୍ତି, ଲାଷ୍ଟ କାନ୍ଦୁଛନ୍ତି, ଲାଷ୍ଟ କାନ୍ଦୁଛନ୍ତି। ସେଟା ବନ୍ଧ ଭାଙ୍ଗିବା ପୂର୍ବରୁ ଆଗ ବାନ୍ଧିଦେ। କୁଆଡ଼େ ଯିବା ଆଜି ବୁଲିବାକୁ?
ଯିବା, ସବୁ ମେଢ଼ ଫେଢ଼ ଦେଖିବା, ବୁଲିବାକୁ ଯିବା ଆଜି ଗଣେଶ ପୂଜା।
ମେଢ଼ ନା, ମେଢ଼ ଖାଇବି ଘରେ ସେଇଭଳିଆ। ତାହେଲେ ଅରୁଆ ଫରୁଆ ଆଣି କୋଉଠି କରିଦେବା ଟିକେ ଫିଷ୍ଟ ରୋଷେଇ।
ମେଡିକାଲ ଯିବାର ଅଛି ନା।
ମେଡ଼ିକାଲ ଯିବୁ?
ଭାଇ ଦେହ ଟିକେ ଖରାପ।
ହଉ, ତୁ ଯା, ଦେଖିବାକୁ ଡିସାଇଡ଼୍ କରୁଛି ଆଜି କୁଆଡ଼େ ଯିବି। ଆଉ ଯଦି ଗଲି ସାଙ୍ଗମାନେ ବ୍ଲଗ୍ରେ ଦେଖିବେ, ଆଉ ଯଦି ନ ଗଲି ଘରେ ଶୋଇଲି ଆଉ। ହଁ କି ନାହିଁ? ଯେହେତୁ ଆଜି ଗଣେଶ ପୂଜା, ବହୁତ ରାଗିଲା, ଡ୍ରେସ୍ ଫ୍ରେସ୍ କିଛି କିଣୁନା କ'ଣ ପାଇଁ? ଡ୍ରେସ୍ ସାଙ୍ଗମାନେ, ପଇସା ଅଯଥା ଖର୍ଚ୍ଚ ଅଛି ନା। ଡ୍ରେସ୍ କ'ଣ ନଥାନ୍ତା ଗୋଟେ ପ୍ରକାର। ସେଠୁ ବୋଉ ରାଗିଲା, ବାଧ୍ୟ ହେଇକି କହିଲା ଗଣେଶ ପୂଜା ନୂଆ ପିନ୍ଧିବାକୁ ପଡ଼ିବ। ଗଣେଶ ପୂଜାରେ ଆଜି ଯାଉଛି ସୋରୁମ୍ରେ, V2 ଯାଉଛି, ହାଫ୍ ପ୍ୟାଣ୍ଟ ଗୋଟେ ଗଞ୍ଜି ନେଇ ଆସିବା। ଆଉ ନେଇ ଆସିକି ପିନ୍ଧିକି ଯିବା। ମାମୁଁ ଘର ଗୋଟେ ଏପଟେ ପୂଜା ହେଉଛି, ପୂଜା ତାପରେ ପୁଷ୍ପାଞ୍ଜଳି ଦିଆ ସରିଲାଣି। ତାପରେ ଯାଇକି ଦେଖିବା ବ୍ଲଗ୍ କରିବା। ବର୍ତ୍ତମାନ V2 ଆସିକି ପହଞ୍ଚି ଯାଇଛୁ। ଯିବା, ଚାଲ ବାଙ୍କୁ ଚାଲ। ଗାଡ଼ି। ବର୍ତ୍ତମାନ ଗାଡ଼ି ଗ୍ୟାରେଜରେ ରଖିଦେବା। ତାହେଲେ ଭିତରକୁ ଚାଲିକି ଭିତରକୁ ଚାଲେ ଘରକୁ। ସାଙ୍ଗମାନେ, ବର୍ତ୍ତମାନ V2 ସପିଂ କରିବା ହେଇଛି। ପ୍ୟାଣ୍ଟ ସିଲେକ୍ଟ କଲି ଏଇଥିରୁ ଗୋଟେ। ଏଇ ପ୍ୟାଣ୍ଟଟା କେମିତି ଲାଗୁଛି? ଚଏସ୍ ହେଲାନି। ସାନ ଭାଇ ଏଇ ବ୍ଲାକ୍ରୁ ନେଇଗଲା ଗୋଟେ। ସାର୍ଟ ପାଇଁ ବୁଲି ବୁଲି ବେଶୀ ପସନ୍ଦ ନାହିଁ, ପ୍ୟାଣ୍ଟ ବି ଏତେ ପସନ୍ଦ ନାହିଁ। ସେଇ ଗୋଟେ ପ୍ୟାଣ୍ଟ ପସନ୍ଦ ହେଲା। ତା ଭିତରେ କୌଣସି ସାର୍ଟ ପସନ୍ଦ ହେଉନି।
ମାତ୍ର 150 ଟଙ୍କାରୁ ଆରମ୍ଭ। ଭ୍ୟାଲ୍ୟୁ ଏବଂ ଭେରାଇଟି। ଏହି ଗଣେଶ ପୂଜାରେ ନୋ ଷ୍ଟପିଂ, ନନ୍ ଷ୍ଟପ୍ ସପିଂ। ପ୍ରଭୁ ଶ୍ରୀ ଗଣେଶ ଅର୍ଥ, ଐଶ୍ୱର୍ଯ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଆହୁରି ଅନେକ ଗୁଡ଼ିଏ ଭଲ ଜିନିଷର ଆଉ ଏହି ଗଣେଶ ପୂଜାରେ V2 ମଧ୍ୟ ଆପଣଙ୍କୁ ଦେଉଛି ଭଲ ଏବଂ ଆଶ୍ଚର୍ଯ୍ୟଜନକ ଅଫର ସବୁ।
ଏଇଟା ବି ପସନ୍ଦ ହେଉନି।
V2।
ବୁଲି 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 ଲାଷ୍ଟକୁ ଏଇଟା ମୋର ଚଏସ୍ ହେଲା। ଏ ସାର୍ଟଟା କେମିତି ଲାଗୁଛି ସାଙ୍ଗମାନେ କହିବ କମେଣ୍ଟରେ। ସାନ ଭାଇ ଏଇଥିରୁ ଗୋଟେ ନେଇଗଲା। ଆଉ ବର୍ତ୍ତମାନ ଯାଉଛି ବିଲ୍ କରିବାକୁ। ବିଲ୍ କରିକି ଡ୍ରେସଟା ପିନ୍ଧିକି ଦେଖାଉଛି କେମିତି ଲାଗୁଛି। ଆଉ ତାପରେ କି ଭିଡ଼! ମୁଁ ବର୍ତ୍ତମାନ ବିଲ୍ କାଉଣ୍ଟରରେ ଠିଆ ହେଇଛି। ବହୁତ ଗହଳି ପୁଣି ଦିନ 10, 10:30 ବେଳୁ। ବିଲ୍ କରିଛି, ଘରେ ଯାଇକି ପିନ୍ଧିକି ଦେଖାଉଛି। ଆଉ ହାଇ ସାଙ୍ଗମାନେ, ବର୍ତ୍ତମାନ ସୁନ୍ଦର ଆସି ପହଞ୍ଚିଯାଇଛି ଆଉ ପୂଜା ପେଣ୍ଡାଲରେ। ବର୍ତ୍ତମାନ ମୁଁ ଆଇଲା ବେଳକୁ ଡ୍ରେସ୍ କିଣିକି ଆଇଲା, ପୂଜା ସରିଯାଇଛି, ପୁଷ୍ପାଞ୍ଜଳି ବି ଦେଇପାରିଲି ଆଉ ମୁଁ ଡାଇରେକ୍ଟ ଖାଇଦେଲି। ଆଉ ଚାଲ ଦେଖିବା ପୂଜାଟା କେମିତି ହେଇଛି, ମୂର୍ତ୍ତି କେମିତି ହେଇଛି।
ଦେଖାଉଛି। ଆଉ ବର୍ତ୍ତମାନ ପୂଜା ପେଣ୍ଡାଲ ମୂର୍ତ୍ତି। ଯେହେତୁ ରାତି ହେଇନି, ରାତିରେ ଡେକୋରେସନ୍ ହେଲେ ଲାଇଟ୍ ଦେଖାଯିବ। ମୁଁ ତ ଡେକୋରେସନ୍ ଦେଖିପାରିବିନି ଯେହେତୁ ରାତିରେ। ବର୍ତ୍ତମାନ ଫୋନ୍ ଆସୁଛି, ଡ୍ୟୁଟି ପାଇଁ 4ଟାରେ ପହଞ୍ଚିବାକୁ ପଡ଼ିବ। ଆଉ କ'ଣ ଦେଖେଇବି, ଛାଡ଼। ଅନ୍ୟ ପାଖେ କାମ କଲେ ସେଇଆ। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇ ଡ୍ୟୁଟିରେ ପହଞ୍ଚିକି ସାଙ୍ଗକୁ ଡାକିକି ନେଇକି ଯାଉଛି। ସାଙ୍ଗ କ'ଣ କରୁଛି ବି ଦେଖିବା ଯାଇକି। ଆଉ ପିଲା ସାଙ୍ଗେ କଥା ହେଇକି ହାଇ ବାଇ କରିଦେଇ ଯିବା। ଘରେ ଆସି ପହଞ୍ଚି ଯାଇଛି। ମୋ ସାଙ୍ଗ ଏଇଠି ଶୋଇଥିଲା, ତା ନିଦରେ ଉଠେଇଲି ଡ୍ୟୁଟି ଯିବା ପାଇଁ। ଯେହେତୁ ଆଜି ମାଲ ଅଧିକ ମାଛ, ଯେହେତୁ ଆଜି ମାଲ ଅଧିକ, ତା ବାଧ୍ୟ ଉଠିଲି। ମୁଁ ବନ୍ଧ ଆଡ଼େ ବୁଲି ଆସିବା। ଆଉ ଲଙ୍ଘା ମାଛ ଅଛି ନା, ବନ୍ଧ ଆଡ଼େ ବୁଲି ଆସିବା, ନିଦଟା ଛାଡ଼ିଯିବ।
ନଦୀରେ ମାଛ ଦେଖିବାକୁ ଭଲ ଲାଗେ ନା ଧରିବା ପାଇଁ ନା, ବନ୍ୟା ଟାଇମରେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରିବା ପାଇଁ।
ମାନେ ଭରା ମାଛ ନାଳରେ ଡେଉଁଛି। କି ମାଛ ମୁଁ ଜାଣିନି, କୋଉ ମାଛ କିରେ? କଉ ଛୁଆରା।
କୋଉ ମାଛ ନା ଶାଳ ଛୁଆ ନା କଣ?
ଶାଳ ଛୁଆ ଗୁଡ଼ା।
ଶାଳ ନା ଶଉଳ ଯୋଉ ଗଡ଼ିଶା କହନ୍ତି, ସେଇ ଛୁଆ ଆଉ।
ଭରା ମାଛ ଡେଉଁଛନ୍ତି। ହଉ ଛାଡ଼, ତାଙ୍କର ଅଛନ୍ତି, ଖେଳୁଛନ୍ତି, ଖେଳନ୍ତୁ। ଆଉ ମା ମୋର କି ମାଛ।
ଦେଖନ୍ତୁ ପିଲା ସେଠି, ପିଲା ସେଠି।
ବାହାରିଛୁ। ସାଙ୍ଗ ନିଦ ଛାଡ଼ିଗଲା? ନିଦ ଛାଡ଼ିଲା ସାଙ୍ଗ?
ହଁ, ଛାଡ଼ିଗଲା, ଟିକେ ଟିକେ ସେମିତି ଲାଗୁଛି ଆଉ।
ଆମ ଡ୍ରେସଟା ଭଲ ହେଇଛି ନା ଆଗ?
ଭଲ ହେଇଛି ଡ୍ରେସ୍। ତୋ ଡ୍ରେସ୍ ମତେ ଦେଇଦେ, ମୁଁ ପିନ୍ଧିଦେବି।
କ'ଣ କରିବା?
ଡ୍ରେସ୍ ପିନ୍ଧିଥିଲି, ସେ ଦେଇ ଥୋଇଦେଲି ଆଉ।
ଆକ୍ସିଡେଣ୍ଟ, ଦାନ୍ତ ଫାନ୍ତ ଭାଙ୍ଗି ଯାଇଛି, ଅବେୟା ଦେଖା ହଉଛି ଆଉ।
ତୁ ତ ନଥିଲୁ ଆଉ।
ହଁ, ହଉ, ଫେରିବା ଫେରିବା, ପୁରୁଣା ଅବସ୍ଥାକୁ ଫେରିବା ଟାଇମ୍ ଲାଗିବ ମୋତେ। ଆଉ ସାଙ୍ଗମାନେ, ଡ୍ୟୁଟି ଉପରେ ଯାଇକି ଫୋନ୍ ଭିଡ଼ିଓ କରୁଛି। ଆଉ କେମିତି ଆଜି କଟିଲା? ଆଜି ତ ଆଜି ଭିଡ଼ିଓ କ୍ଲିୟର ଦିନ ନା, ଯେହେତୁ ଲୋ କ୍ୱାଲିଟି ଫୋନ୍। ଆଗକୁ ଆଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଯଦି 2-3 ମାସ ଭିତରେ ଆଇଫୋନ୍ ଆସିବାକୁ ଯାଉଛି, ବହୁତ ଶୀଘ୍ର ଆସିବାକୁ ଯାଉଛି ଆଇଫୋନ୍। ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ଚିଙ୍ଗୁଡ଼ି। ଏଇଠି ଏଇଠି। ଏଇଠି କେତେ ବଡ଼ ଚିଙ୍ଗୁଡ଼ି। ନାଗ ଗେଟ୍ କଲା। ଖୋଲ ଖୋଲ ଖୋଲ। ସାଙ୍ଗମାନେ ଦେଖିଲ କେତେ ବଡ଼ ଚିଙ୍ଗୁଡ଼ି ହେଇଛି? ଯିଏ ଦେଖିନ ଦେଖିନିଅ। ଭିଡ଼ିଓ ଏତିକି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ, ରହୁଛି।